ଆଜିର ଏ ବିଜୟ ସଂକଳ୍ପ ସମାବେଶରେ ଆପଣମାନେ ଆଜି ଯେଉଁଭଳି ଭାବରେ ସଂକଳ୍ପ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସମର୍ଥନ ଜଣାଇବା ପାଇଁ ଏବଂ ରାଜ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁଭଳି ଭାବରେ ଆପଣମାନେ ନିଷ୍ଠାର ସହିତ ଏଠିକି ଏ ଖରାରେ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ତଥା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଏ ବିଜୟ ତ ସୁନିଶ୍ଚିତ। ଏ ସଂକଳ୍ପ, ଆପଣମାନଙ୍କର ଏ ସଂକଳ୍ପରୁ ଜଣାପଡ଼ୁଛି ଯେ ଯେତେ କଷ୍ଟ ହଉ ପଛେ ଆମେ ବିଜୟୀ ହେଇକି ରହିବା। ଖାଲି ଭାରତବର୍ଷରେ 400 ପାରର କଥା ନୁହେଁ, ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ହବ ନା ନାହିଁ? ଏକ ସ୍ୱରରେ କହିବେ, ହବ ନା ନାହିଁ? ନିଶ୍ଚୟ ହବ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଏତେ ବର୍ଷ ଧରିକି ଆପଣମାନେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ କରିକି ରଖିଥିଲେ, ଆଜି ତାଙ୍କର ବି ରୂପାନ୍ତର ହେଇଛି। ଖୋଳଟା ମୁଖ୍ୟମନ୍ତ୍ରୀଙ୍କର, ଭିତରେ ଅଛନ୍ତି ନୀଳବର୍ଣ୍ଣ ଶୃଗାଳ। ତେଣୁକରି ଆପଣମାନେ ସମସ୍ତେ ସଜାଗ ହେଇକି ରହିବେ। ଆସନ୍ତା 13 ତାରିଖ ଦିନ ପଡ଼ିବାକୁ ଥିବା ଭୋଟରେ ଆପଣମାନଙ୍କ ଗୋଟିଏ ଗୋଟିଏ ମତଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାର ଅସ୍ମିତା, ଓଡ଼ିଶାବାସୀଙ୍କର ସ୍ୱାଭିମାନ, ମା ମାଟି ମାତୃଭାଷାର ରକ୍ଷା ପାଇଁ। ତେଣୁକରି ମୋର ଅନୁରୋଧ ସମସ୍ତ ଗଞ୍ଜାମ ଗଜପତିବାସୀଙ୍କୁ ଯେ ପରିବର୍ତ୍ତନରେ ଆମେ ସମସ୍ତେ ସାମିଲ ହେବା, ପରିବର୍ତ୍ତନ କରିକି ହିଁ ରହିବା। ଜୟ ଶ୍ରୀରାମ।